ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ମୁଁ ମୋ ଫୋନ୍ରେ ଜିଓ ହଟଷ୍ଟାର ଆପ୍କୁ ଡାଉନଲୋଡ଼୍ କରିସାରିଛି। ଜିଓ ହଟଷ୍ଟାର ଏହି ଆପ୍ କ'ଣ, ଜିଓ କ'ଣ ପାଇଁ ଏହି ଜିଓ ହଟଷ୍ଟାର ଆପ୍ ରିଲିଜ୍ କରିଛି, ପୁରୁଣା ବାଲା ହଟଷ୍ଟାରର ଏବେ କ'ଣ ହେବ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜିଓ ହଟଷ୍ଟାରର ଡିଟେଲରେ A to Z ଜଣାଇବି। ଯଦି ଆପଣ ନିଜ ଫୋନ୍ରେ ଜିଓ ହଟଷ୍ଟାର ଆପ୍କୁ ଡାଉନଲୋଡ଼୍ କରିକି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବି, ଜିଓ କ'ଣ ପାଇଁ ଏଇ ଜିଓ ହଟଷ୍ଟାର ଆପ୍କୁ ରିଲିଜ୍ କରିଛି, ସବୁକିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଜିଓ ହଟଷ୍ଟାର ଏଇ ଆପ୍ କ'ଣ, ଜିଓ କ'ଣ ପାଇଁ ଜିଓ ହଟଷ୍ଟାର ଆପ୍ ଲଞ୍ଚ କରିଛି ଆଉ ପୁରୁଣା ହଟଷ୍ଟାର ଏବେ ତା'ର କ'ଣ ହେବ। ଠିକ୍ ଅଛି, ତ କ'ଣ କରିବେ? ଫୋନ୍ରେ ଯେଉଁ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋର୍ ଓପନ୍ କରିବି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବି। ଏଠି ସର୍ଚ୍ଚ କରିନେବି, ଜିଓ ହଟଷ୍ଟାର ଲେଖିକି ସର୍ଚ୍ଚ କରିବି। ଜିଓ Hotstar Live Sports and More ଏଇ ଆପ୍କୁ ଡାଉନଲୋଡ଼୍ କରିବି। ଯଦି ଆପଣ ନିଜ ଫୋନ୍ରେ ଆଗରୁ ହଟଷ୍ଟାର ଆପ୍ ଡାଉନଲୋଡ଼୍ କରିକି ୟୁଜ୍ କରୁଛନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଆସିକି ଜିଓ ହଟଷ୍ଟାର ଲେଖିକି ସର୍ଚ୍ଚ କରିବି, ଜିଓ ହଟଷ୍ଟାର ଆପ୍ ଅପଡ଼େଟ୍ କରିନେବେ। ମାନେ ହଟଷ୍ଟାର ଆପ୍କୁ ଯଦି ଆପଣ ଅପଡ଼େଟ୍ କରିବେ, ତାପରେ ଏଠି ଜିଓ ହଟଷ୍ଟାର ଆପଣଙ୍କୁ ଦେଖିବାକୁ ମିଳିବ। କେବଳ ହଟଷ୍ଟାରର ନାଁକୁ ଚେଞ୍ଜ କରିଦେଇଛନ୍ତି, ଜିଓ ହଟଷ୍ଟାର ହେଇଯାଇଛି। ଲୋଗୋ ମଧ୍ୟ ଏଠି ଚେଞ୍ଜ କରାଯାଇଛି, ମାନେ ହଟଷ୍ଟାରକୁ କନଭର୍ଟ କରାହେଇଛି ଜିଓ ହଟଷ୍ଟାରରେ। ଠିକ୍ ଅଛି, ଯେମିତି ଆପଣ ଦେଖୁଛନ୍ତି ଜିଓ ହଟଷ୍ଟାର, ଯେତେବେଳେ ଆପଣ ଅପଡ଼େଟ୍ କରିବେ ତ ଜିଓ ହଟଷ୍ଟାର ହେଇଯିବ, ଲୋଗୋ ମଧ୍ୟ ଚେଞ୍ଜ ହେଇଯିବ। ଓପନ୍ କରିନେବା। ଓପନ୍ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ଏଇଭଳିଆ ଜିଓ ହଟଷ୍ଟାର ଓପନ୍ ହେବ। ଯଦି ଇଣ୍ଟରଫେସ୍ ଦେଖିବେ, ହଟଷ୍ଟାରରେ ଆଗରୁ ଯେମିତି ଇଣ୍ଟରଫେସ୍ ଥିଲା ସେମ୍ ଅଛି। ଇଣ୍ଟରଫେସ୍ରେ କିଛି ଚେଞ୍ଜ କରାଯାଇନି। ଏଠି ଆପଣ ଦେଖୁଛନ୍ତି, କେବଳ ନାଁକୁ ଚେଞ୍ଜ କରାଯାଇଛି, ହଟଷ୍ଟାର ଜାଗାରେ ଜିଓ ହଟଷ୍ଟାର ହେଇଯାଇଛି, ଲୋଗୋ ମଧ୍ୟ ଚେଞ୍ଜ କରାଯାଇଛି। କିନ୍ତୁ ବାକି ଯଦି ଆପଣ ଏଠି ଦେଖିବେ, ଇଣ୍ଟରଫେସ୍ ସବୁ ସେମ୍ ଅଛି। ହଟଷ୍ଟାରରେ ଏମିତି ଆଗରୁ ଥିଲା। ଜିଓ ହଟଷ୍ଟାରରେ IPL ଆପଣ ଦେଖିପାରିବେ। ମେ ବି, ମୁଁ କନଫର୍ମ ନୁହେଁ, ପେଡ଼୍ ହେବ କି ଫ୍ରିରେ ଆପଣ ଦେଖିପାରିବେ, ମୁଁ କହିପାରିବିନି। ଚାମ୍ପିୟନ୍ ଟ୍ରଫି ଆସୁଛି, ଆପଣ ଜିଓ ହଟଷ୍ଟାରରେ ଚାମ୍ପିୟନ୍ ଟ୍ରଫି ମଧ୍ୟ ଦେଖିବେ। ଠିକ୍ ଅଛି, ଏଠି ଆପଣ ଦେଖୁଛନ୍ତି ଇଣ୍ଟରଫେସ୍ ସେମ୍ ଅଛି। ତଳେ ଯଦି ଆପଣ ଦେଖିବେ ହୋମ୍, ସର୍ଚ୍ଚ, ଏଠି ଆପଣ ଦେଖୁଛନ୍ତି ଡାଉନଲୋଡ଼୍ସ, ହଟଷ୍ଟାରରେ ସେମ୍ ଥିଲା, ଏଠି କିଛି ଚେଞ୍ଜ କରାଯାଇନି। ଠିକ୍ ଅଛି, ଯଦି ମୁଁ ଏଠି ଆପଣ ଦେଖିବି ସ୍ପୋର୍ଟସରେ ସେମ୍ ଏମିତି ଆସୁଥିଲା, କିଛି ଚେଞ୍ଜ ହେଇନି। କେବଳ ହଟଷ୍ଟାରର ନାଁକୁ ଚେଞ୍ଜ କରିକି ଜିଓ ହଟଷ୍ଟାର କରାହେଇଛି ଆଉ ଲୋଗୋ ମଧ୍ୟ ଏଠି ଚେଞ୍ଜ ହେଇଛି। ତ କ'ଣ କରିବେ? ଯଦି ଆପଣ ଆଗରୁ ନିଜ ମୋବାଇଲରେ ଜିଓ ହଟଷ୍ଟାର ମାନେ ହଟଷ୍ଟାର ଆପ୍ ୟୁଜ୍ କରୁଥିଲେ, ତାହେଲେ ଥରେ ଅପଡ଼େଟ୍ କରିନେବେ। ପ୍ଲେ ଷ୍ଟୋରକୁ ଆସିକି ଜିଓ ହଟଷ୍ଟାର ଲେଖିକି ସର୍ଚ୍ଚ କରିବେ, ହଟଷ୍ଟାର ଆପ୍କୁ ଅପଡ଼େଟ୍ କରିନେବେ। ତାପରେ ଆପଣ ଦେଖିବେ ହଟଷ୍ଟାର ଜାଗାରେ ଜିଓ ହଟଷ୍ଟାର ହେଇଯିବ, ଲୋଗୋ ମଧ୍ୟ ଆପଣଙ୍କର ଆପ୍ର ଚେଞ୍ଜ ହେଇଯିବ। ତା ଛଡ଼ା ଆଉ କିଛି ଚେଞ୍ଜ ହେଇନି, ଆପ୍ ଭିତରେ ସମାନ ଅଛି। ଯଦି ଆପଣ ଆଗରୁ ଲଗ୍ଇନ୍ କରିକି ୟୁଜ୍ କରୁଛନ୍ତି ହଟଷ୍ଟାରରେ, ତାହେଲେ ଆପଣଙ୍କୁ ଆଉ ଥରେ ଲଗ୍ଇନ୍ କରିବାର ଦରକାର ନାହିଁ। ତା ମାନେ ହେଉଛି ହଟଷ୍ଟାରର ନାଁ ଏବେ ଚେଞ୍ଜ ହେଇକି ଜିଓ ହଟଷ୍ଟାର ହେଇଯାଇଛି, ଲୋଗୋ ମଧ୍ୟ ଚେଞ୍ଜ ହେଇଯାଇଛି, ଯାହାକି ଏଠି ଆପଣ ଦେଖିପାରୁଛନ୍ତି। ସୋ ମୁଁ ଆପଣଙ୍କୁ ଡିଟେଲ୍ ଜଣାଇଦେଲି ଜିଓ ହଟଷ୍ଟାର ଆପ୍ ବିଷୟରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।